ବିଭିନ୍ନ ସାମୁଦ୍ରିକ ବେଳାଭୂମି ଓ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କୋଣାର୍କ ଓ ପୁରୀକୁ ବୁଲିବା ପାଇଁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ସୁରକ୍ଷା ପାଇଁ ଚନ୍ଦ୍ରଭାଗାଠାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ସମୁଦ୍ର କୂଳରେ ରାତ୍ରିକାଳୀନ ପେଟ୍ରୋଲିଂ ଆରମ୍ଭ ହୋଇଛି। କୋଣାର୍କ ଆଇଆଇସିଙ୍କ ସମେତ ପୁଲିସ ଓ ନିମାପଡ଼ା ଏସ୍ଡିପିଓଙ୍କ ଉପସ୍ଥିତିରେ ପୁଲିସ ପଇଁତରା ମାରି ପର୍ଯ୍ୟଟକଙ୍କ ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। କୋଣାର୍କକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବାରୁ ଏବେ ଅଚିନ୍ତାରେ ବୁଲି ପାରିବେ ପର୍ଯ୍ୟଟକ।
कहाँ से आए हैं, कहाँ से? कुछ नहीं प्रॉब्लम नहीं, आइए ना। अरे ऐसे नहीं पूछते हैं। मेहसाणा से रहते कहाँ है? यहाँ जो आए हैं।
जगन्नाथपुरी।
ओहो। ठीक है, कोई प्रॉब्लम नहीं, हम पूछ रहे हैं, ठीक ठाक है तो। दर्शन वर्शन हो गया?
हाँ, दर्शन हो गया।
यहाँ कोणार्क गए थे?
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।